ରାଜ୍ୟରେ ଆଜି ଯଦି ଦେଖ୍ମା, ପ୍ରତ୍ୟେକ ଦିନ ଛାତ୍ରୀ ଅସୁରକ୍ଷିତ ଏବଂ ନାରୀ ମଧ୍ୟ ଅସୁରକ୍ଷିତ। ଆପଣମାନେ ଦେଖୁଥିବେ, ନିଜେ ଆମେ ଯାହା ଦେଖୁଛୁ ଆପଣମାନଙ୍କର ମାଧ୍ୟମରେ ହଉ କି ଆପଣମାନେ ମଧ୍ୟ ଦେଖୁଛନ୍ ଯେ ପ୍ରତ୍ୟେକ ଦିନ ନାରୀ ଧର୍ଷଣ ହଉ, ପ୍ରତ୍ୟେକ ଦିନ ଛାତ୍ରୀମାନେ ବିଭିନ୍ନ ଦୁଷ୍କର୍ମ ହଉ, କିଏ ନିଜେ ନିଆଁ ଢାଲିକରି ଲଗେଇ ହେବାଟା ନିଆଁ, ଏଇଟା କାଏଁଥିର୍ଲାଗି ହଉଛେ? ବିଗତ ଦିନରେ ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେମି, FM କଲେଜର ଯେନ୍ ଛାତ୍ରୀ ଦୀର୍ଘ 6-6 ମାସ ତକ୍ ହାରାହାରି ସେ ଅଭିଯୋଗ କଲା, ମୁଖ୍ୟମନ୍ତ୍ରୀ ଆରମ୍ଭ କରିକରି ଶିକ୍ଷାମନ୍ତ୍ରୀ ଆରମ୍ଭ କରିକରି ପ୍ରଶାସନ ପାଖେ ଅଭିଯୋଗ କଲା, କିନ୍ତୁ ତାର ଅଭିଯୋଗ କେହି ବି ନାଇଁ ଶୁଣିଲେ। ଦ୍ୱିତୀୟ ଜିନିଷ ହେଲା ଯେ କଲେଜ ଭିତରେ ମଧ୍ୟ ବହୁତ ଆଲୋଚନା ହେଇଥିଲା, ଯାହା ଆମେ ସୋସିଆଲ ମିଡ଼ିଆରେ, ପ୍ରେସ୍ ମିଡ଼ିଆ ମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଥିଲୁ ଯେ ସେନ ମଧ୍ୟ ଆଲୋଚନା ହେଲା, କିଛି ସୁଫଳ ନାଇଁ ପାଇବା। ଆର୍ ଯେନ୍ ଛାତ୍ରୀଟା ସୌମ୍ୟଶ୍ରୀ ବିଶିଟା, ସେ ABVPର ଗୋଟେ ଲିଡର ଥିଲା, ସେ ହଜାର ହଜାର ଷ୍ଟୁଡେଣ୍ଟକେ ସାହସ ଦେଉଥିଲା, ସେ ହଜାର ହଜାର ଷ୍ଟୁଡେଣ୍ଟର କାମ କରୁଥିଲା। ସେ ଭଳିଆ ଛାତ୍ରୀ ଯଦି ଏ ଭାରତୀୟ ଜନତା ପାର୍ଟି ସରକାର ଯଦି ସୁସାଇଡ଼ କରବା ନିଆଁ ଢାଲିକରି, ଇନୁ ଆର୍ ଦୁଃଖର କଥା ଆମର ଓଡ଼ିଶା ରାଜ୍ୟ ଲାଗି ନାଇଁ। ସେ ଆଜି ଦେଖୁଥିବେ ଗୋପାଳପୁର ବେଳାଭୂମିର କଥା କହୁଁ, ଆଜି ସବୁ ଜାଗାରେ ପ୍ରତ୍ୟେକ ଦିନ ନାରୀ ଦୁଷ୍କର୍ମ, ସ୍କୁଲ ଛାତ୍ରୀ ଆଜି ଦୁଷ୍କର୍ମ ହେବାରଟା, ଆଜି ନାରୀମାନେ ଘରୁ ଗୋଡ଼ କାଟବାର୍ ଲାଗି ଡରୁଛନ୍। ଆଜି ଦେଖିବେ ଛାତ୍ରଛାତ୍ରୀମାନେ ଘରୁ ବାହାରିକରି କଲେଜକେ ଯିବାର୍ ଲାଗି ଡରୁଛନ୍। ଇ ପ୍ରକାର ଆଜି କାଁ ହଉଛେ? ତମେ ଯଦି ଚଲେଇ ନି ପାରବାର୍ ସରକାର, ଛାଡ଼ି ଦିଅ ସରକାର, କାହିଁ ଚଲଉଛ? ଲୋକଙ୍କୁ ଭୁଆଁ ବାଣ ଦେଖେଇକରି ଡବଲ ଇଞ୍ଜିନ୍ ସରକାର ଡବଲ କାମ କରବା, ଇଟା ସେ ଡବଲ କାମ? ଇଟା ସେ ଲୋକଙ୍କୁ ତାର ତ ମାଆମାନଙ୍କୁ ଯେନ୍ମାନେ ଘରୁ ବାହାରୁଛନ୍ ତାଙ୍କୁ ଇ ପ୍ରକାର ଦୁଃଖ ଦେବା ଲାଗି ଏଇ ସରକାର ହେଇଛେ। ଆମେ ସେଥିର୍ଲାଗି ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ତାଙ୍କର ଆହ୍ୱାନ ଥିଲା ଯେ ସାରା ରାଜ୍ୟରେ ଯେତେ ନାରୀ, ଯେତେ ଛାତ୍ରୀ ଯେନ୍ ପ୍ରକାର ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର ଚାଲିଛେ, ସେ ତାର ବିରୁଦ୍ଧରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଆଜି ଛାତ୍ରଛାତ୍ରୀମାନେ ହଜାର ସଂଖ୍ୟାରେ ଆଜି ପାଟଣାଗଡ଼ ବ୍ଲକର, NACର ସବୁ କଲେଜରୁ ଷ୍ଟୁଡେଣ୍ଟମାନେ ଆସିକରି ଆଜି ସମସ୍ତେ ଏକଜୁଟ ହେଇକରି ଆଜି ପାଟଣାଗଡ଼ ପବିତ୍ର ପୀଠ ଆମର ଜାଗା, ଯେନ୍ଟାକି ପ୍ରଭୁ ଜଗନ୍ନାଥଙ୍କର ପୀଠ, ରଥଯାତ୍ରା ଯେନ୍ ଜାଗାରୁ ଆରମ୍ଭ ହେସି ରଥଭଟା ଠାନୁ ଆଜି ଥାନା ପରିସରକେ ଆସିକରି ଡିଜିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଥାନା ଇନଚାର୍ଜକୁ ଆଜି ଲିଖିତ ତାଙ୍କର ଦେଇଛନ୍। ଯଦି ଆଗାମୀ ଦିନରେ ଇତାର ଉପରେ ଯଦି କୌଣସି ବି ଆଗାମୀ ଦିନରେ ଯଦି କୌଣସି ପ୍ରକାର ବି କିଏ ଯଦି ଛାତ୍ରୀ କି ନାରୀ ଯଦି ନିର୍ଯାତିତ ହେବେ, ଦୁଷ୍କର୍ମ ହେବେ ବେଲେ ରାଜରାସ୍ତାରେ ନିଆଁ ଜଲବା। ରାଜରାସ୍ତାରେ ବିଜୁ ପରିବାର ସମସ୍ତେ ଏକ ହେଇକରି ଏ ଛାତ୍ରଛାତ୍ରୀ ନାରୀମାନଙ୍କର ସୁରକ୍ଷା ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାମୁ। ଇନ ଯେତେ ଦିନ ତକ ମୋହନ ସରକାର, ଇ ବିଜେପି ସରକାର ତାର ସିଟ୍ ଛାଡ଼ିକରି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିକରି ଇନ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଯେତେ ଦିନ ତକ ମୁଖ୍ୟମନ୍ତ୍ରୀ ନାଇଁ ବସବା, ଇ ପ୍ରକାର କାମ ଚାଲିଥିବା ହେଲେ ଆମେ ସେତିକି ଦିନ ତକ ଲଢ଼େଇ ଜାରି ରଖମୁ। ଆଜି ପ୍ରାୟ 10ଟା କଲେଜ ହେବେ ହାରାହାରି, ପାଟଣାଗଡ଼ ବ୍ଲକ ଏବଂ ପାଟଣାଗଡ଼ NACର ହାରାହାରି 10ଟା କଲେଜ। ଆଜି ଶହ ଶହ ଛାତ୍ରୀ ସବୁ କଲେଜରୁ, ହଜାର ଛାତ୍ରଛାତ୍ରୀ ଆଜି ସବୁ କଲେଜରୁ ଆସିକରି ସମସ୍ତେ ଏକଜୁଟ ହେଇକରି ଆଜି ସମସ୍ତେ ରଥଭଟାଠାନୁ ବାହାରିକରି ସମସ୍ତେ ଆଜି ଥାନା ପରିସରକେ ର୍ୟାଲି କରିକରି ଚାଲି ଚାଲିକରି ଆସିକରି ପ୍ଲାକାର୍ଡ଼ ଧରିକରି, ବ୍ୟାନର ଧରିକରି ଡିଜିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଇନଚାର୍ଜ ଥାନାକୁ ତାଙ୍କ ଲିଖିତ ଅଭିଯୋଗ ଦେବାର ଲାଗି ସେ ଆସିଛନ୍ତି ସମସ୍ତେ।
ଜବାହରଲାଲ ଡିଗ୍ରୀ କଲେଜ ପାଟଣାଗଡ଼ରେ +3 ସେକେଣ୍ଡ ଇୟର୍, ଏଇଟା ମୋର ପଲିଟିକାଲ ସାଇନ୍ସ ଅନର୍ସରେ ପଢ଼ୁଛେ। ଆଜି ଆସିବାର କାରଣ ହେଲା ଆମର ଯେନ୍ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ ଯେନ୍ ବିଜେପି ସରକାର ଆସିଛେ, ବର୍ଷରେ ବହୁତ ନାରୀ ନିର୍ଯାତନା ଦେଖବାର୍ ଲାଗି ମିଳିଛେ। ଡେଲି ଆପଣ ସୋସିଆଲ ମିଡ଼ିଆରେ ନାରୀ ନିର୍ଯାତନା ଦେଖବାର୍ ଲାଗି ମିଳିଛେ। ସେଥିର୍ ଯେନ୍ ନାରୀ ନିର୍ଯାତନା କେନ୍ତାରେ ବନ୍ଦ ହେବା, ସେଥିର୍ଲାଗି ଆମେ ଛାତ୍ରଛାତ୍ରୀମାନେ ଆଜି ଆମର ଥାନା ଡିଜି ନିକେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆଉ ସେ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଯଦି ଦିନୁ ଦିନକେ ଯଦି ନାରୀ ନିର୍ଯାତନା ଏନ୍ତା ବଢ଼ି ରହେବା ବେଲେ ଆମେ ଛାତ୍ରଛାତ୍ରୀମାନେ ବହୁତ ଉଗ୍ର ରୂପରେ ଏଇ ଆନ୍ଦୋଳନକେ ଉତରାବାର୍ ଲାଗି ଆମେ ରେଡ଼ି ଅଛୁ। ଆରୁ ଆପଣମାନେ ଦେଖିବେ ଯେ ସରକାର ନାରୀ ଯେତେବେଳେ ସରକାର ଆସିଥିଲା ଆମର୍ ନିର୍ବାଚନ ଲଢ଼ବାର୍ ଲାଗି, ସେତେବେଳେ କହିଥିଲା ଯେ ନାରୀକୁ ଆମେ ସମ୍ମାନ ପ୍ରଦାନ କରୁଛୁ, ବିଜେପି ଭାରତୀୟ ଜନତା ପାର୍ଟି ନାରୀକେ ସମ୍ମାନ ପ୍ରଦାନ କରୁଛି। କିନ୍ତୁ ଆପଣମାନେ ଦେଖିବେ ବର୍ଷେ ଯେତେବେଳେ ସରକାର ପୁରିଲା ସେତେବେଳେ ଆପଣ ଦେଖୁନ୍ ଓଡ଼ିଶାରେ ବହୁତ ପ୍ରକାର ନାରୀ ନିର୍ଯାତନା ଦେଖବାର୍ ଲାଗି ମିଳିଛି। ସ୍କୁଲରେ ହଉ କି ଆମର ଗୋପାଳପୁର ଘଟଣା, ତାରପରେ ଆମର ବଳଙ୍ଗା ପୀଡ଼ିତା ଯେନ୍ଟାକି ଟୁକେଲ ଆମର ନାରୀମାନକେ ଟେକି ନେଇକରି ସେନ ପୋଡ଼ିଦେଲେ, ତାରପରେ ବହୁତ ଏନ୍ତା ଡେଲି ଆପଣ ଦେଖିବେ ଓଡ଼ିଶାରେ ନାରୀ ନିର୍ଯାତନା, ଯାହାର ଫଳରେ ଆମେରିକା ବି ଓଡ଼ିଶାକେ ତାର ନାଗରିକମାନକେ ଆସବାର୍ ଲାଗି ମନା କରିଦେଲାନ ଯେ ଓଡ଼ିଶାରେ ବହୁତ ନାରୀ ନିର୍ଯାତନା ହଉଛେ ଆର୍ ଓଡ଼ିଶାକେ ନେଇଯାଉନ୍ ବୋଲିକି।
ସେନୁ ଜଣାପଡ଼ିଛି ସରକାର କେତେ ମାତ୍ରାରେ ନାରୀ ନିର୍ଯାତନା ସେ ପ୍ରୋତ୍ସାହନ ଦେଉଛେ, ଆଉ ସରକାରର ଅଣ୍ଡରରେ ଯେନ୍ମାନେ ବି ତାଙ୍କର ନେତା ନେତ୍ରୀମାନେ ବି ଅଛନ୍, ସେମାନେ ବି ସମ୍ମିଳିତ ଅଛନ୍ ବୋଲିକି ଆମେ ଭାବୁଛୁ। କାରଣ ବଲଙ୍ଗା ପୀଡ଼ିତା ଯେନ୍ ଆମର ଆତ୍ମ ଯେନ୍ ଜାଲି ଦିଆଗଲା, ସେଥିରେ ବି ଦେଖୁନ୍ ଆପଣ କିଏ ଅପରାଧୀ କାଣା କିଛି ତାର ତଦନ୍ତ ନି ହେବାର୍। ଆଉ ପୋଲିସ ବି ଟ୍ୱିଟ୍ କରିଦେଲା ଯେ ଆଗାମୀ ଦିନକେ ଏଥିରେ ଆଉ କିଛି ଜଣାନି ପଡ଼ବାର୍ ବୋଲିକରି ଯେତେବେଳେ ତାର ମୃତ୍ୟୁ ଖବର ଆସିଲା ସେଇ ଟାଇମ୍ରେ। ଆଉ ସୌମ୍ୟାଶ୍ରୀ ଯେନ୍ଟା ଆମର ଏବିଭିପିର ସଦସ୍ୟ ଥିଲା, ସେ ବି ଯଦି ସେ ଏବିଭିପି ହେଉଛି ଆମର ଗୋଟେ ସଂଗଠନ ଷ୍ଟୁଡେଣ୍ଟ ୟୁନିୟନ୍, ସେ ଯଦି 100ଟା ଷ୍ଟୁଡେଣ୍ଟକେ ଗଦା କରିପାରିছে, ସେ ଯଦି ସୁରକ୍ଷିତ ନି ରହେବା ବେଲେ ଆମେ ସାଧା ଷ୍ଟୁଡେଣ୍ଟ ମାନେ ଆର୍ ସୁରକ୍ଷିତ ରହମୁ, ଆମେ ଗାଁ ଗଣାର ଷ୍ଟୁଡେଣ୍ଟ ମାନେ ଆର୍ ସୁରକ୍ଷିତ ରହମୁ? ସେନୁ ଆମେ ସରକାର କହୁଛୁ ଯେ କେନ୍ତା କରି ନାରୀ ନିର୍ଯାତନା ବନ୍ଦ ହେବା, ଷ୍ଟୁଡେଣ୍ଟ ସେଫ୍ଟିକେ କେନ୍ତା ଟିକେ ସରକାର ଗୁରୁତ୍ୱ ଦେତେ ବେଲେ ବହୁତ ଭଲ ହେତା ବୋଲି।
Myself Chitrarekha Bariha at Oilatunga Degree College Ghasian.
ଭଉଣୀ, କାଏଁଥିର୍ ଲାଗି ଆଜି ଥାନା ଘେରାଉ କରୁଛ ଆର୍ ମୁଖ୍ୟ ଉଦ୍ଦେଶ୍ୟ କାଣା?
FM କଲେଜରେ ଯେନ୍ ସୌମ୍ୟଶ୍ରୀ ବିଶି ନିର୍ଯାତନାର ଶିକାର ହେଇଛନ୍, ସେଥିପାଇଁ ଆମେ ନ୍ୟାୟ ମାଗୁଛୁ। ଆର୍ ଆଗାମୀ କାଳରେ ଯେନ୍ ନାରୀମାନେ ନିର୍ଯାତନା ନି ହେବେ, ସେଥିର୍ଲାଗି ଆମେ ସରକାରକୁ ଦାବି ଘୋଷଣା କରୁଛୁ।
ତ ଆଜି କାଣା କାଣା ଦାବି ରଖିଛ?
ଦାବି ଏଇଟା କି ଆମେ ଯଦି ଆଗକେ ଯଦି ଆମେ ଏନ୍ତା ନିର୍ଯାତନା ହେମୁ ବେଲେ ଆମେ ଦେଶ କେନ୍ତା ଗଢ଼ମୁ? ଆମକୁ ଖାଲି ସ୍ୱାଧୀନତା ଖାଲି ସୋଚ ଦିଆଯାଇଛି, ଆମେ ସ୍ୱାଧୀନ ହିସାବେ କିଛି କାମ କରିପାରବା। ଘରୁ ଆମେ ବାହାରକେ ବାହାରିଲେ ବି ନିର୍ଯାତନା, ନିଜର ଇଚ୍ଛାରେ ଆମେ ପଢ଼ି ବି ଯାଇ ନି ପାରବାର୍, ପଢ଼ିଲେ ବି ନିର୍ଯାତନା ଶିକାର ହେଉଛୁ। ସେଥିପାଇଁ ସରକାର ଆମେ ଇଟା ଦାବି କରୁଛୁ ଯେ ଆମେ ଆଗକେ ଯେନ୍ତା ଇ ପ୍ରୋବ୍ଲେମରେ ଆମେ କ୍ରିଏଟ୍ ନି ହଉଁ।